ଆଜି 5 ଘଣ୍ଟିଆ ବରପାଲି ବନ୍ଦ। ବରଗଡ଼ ବଲାଙ୍ଗୀର ଚାରିଥାକିଆ ରାସ୍ତା ନିର୍ମାଣକୁ ବିରୋଧ କରି ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବନ୍ଦ ଡାକରା ଦେଇଛି ବରପାଲି ବଣିକ ସଂଘ। ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଥିବା ବେଳେ ଏହି ସମୟରେ ଦୋକାନ ବଜାର ସବୁ ବନ୍ଦ ରହିବ। ତେବେ ଯାନବାହନ ଚଳାଚଳ ସ୍ୱାଭାବିକ ରହିବ। ପୂର୍ବରୁ ମଧ୍ୟ ବଣିକ ସଂଘ ଏବଂ ଅନ୍ୟ ସଂଘମାନଙ୍କ ପକ୍ଷରୁ ବରପାଲି ସହର ପ୍ରବେଶ ପୂର୍ବରୁ ଏକ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଥିଲା। ତାପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦରେ ବନ୍ଦ ଡାକରା ଦେବା ସହ ସ୍ଥାନୀୟ ଗାନ୍ଧୀ ଛକଠାରେ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଛି। ଏଥିରେ ବରପାଲି ବଣିକ ସଂଘ ସହ ବିଭିନ୍ନ ସାମାଜିକ ସଂଗଠନ ଓ ଜନସାଧାରଣ ସାମିଲ ହୋଇଛନ୍ତି। ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବରଗଡ଼ ବଲାଙ୍ଗୀର ଚାରିଥାକିଆ ରାସ୍ତା ନିର୍ମାଣକୁ ବିରୋଧ କରି ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବରପାଲି ବଣିକ ସଂଘ ଏହି ବନ୍ଦ ଡାକରା ଦେଇଛି। ଏହାକୁ ନେଇ ପ୍ରତିବାଦ ମଧ୍ୟ କରାଯାଉଛି। ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି ଏବଂ ସମସ୍ତ ଦୋକାନ ବଜାର ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, 5 ଘଣ୍ଟିଆ ବରପାଲି ବନ୍ଦ ଡାକରା ଦିଆଯାଇଛି, କିଭଳି ବନ୍ଦର ପ୍ରଭାବ ଆପଣ ସେଠାରେ ଦେଖୁଛନ୍ତି ଏବଂ କାହିଁକି ଏଭଳି ଏକ ପଦକ୍ଷେପ ନେଇଛି ବରପାଲି ବଣିକ ସଂଘ, କ'ଣ ସୂଚନା ମିଳୁଛି ବର୍ତ୍ତମାନ?
ହଁ ସୁପ୍ରିୟା, ଯାହା ବଣିକ ସଂଘ ଏବଂ ଅନ୍ୟାନ୍ୟ ସଂଘମାନେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ବରପାଲି ଯୋଉ ଦୋକାନ ବଜାର ଆଜି ବନ୍ଦ ରହିଛି, 9ଟାରୁ 2ଟା ଡାକରା ଦେଇଛନ୍ତି, ବାକି ଯାତାୟାତ ସ୍ୱାଭାବିକ ରହିଛି। ତାଙ୍କର ପୂର୍ବରୁ ବି ଦାବି ଥିଲା ଯେ ଫୋର ଲାଇନ ଯୋଉ ନିର୍ମାଣ କାର୍ଯ୍ୟ ହଉଛି, ରାସ୍ତା ପ୍ରଶସ୍ତିକରଣ ହଉଛି, ତାକୁ ସେମାନେ ବାଇପାସ କରନ୍ତୁ, କାହିଁକି ବରପାଲି ଭିତରୁ ଗଲେ ଯାତାୟାତ କଲେ ଟ୍ରାଫିକ ସମସ୍ୟା ହେବ ଏବଂ ଭିଡ ବଢିବ ଏବଂ ଲୋକଙ୍କୁ ଅସୁବିଧା ହେବ। ସେଥିପାଇଁ ପୂର୍ବରୁ ବି ସେମାନେ ଦାବି କରିଥିଲେ। ତ ବରପାଲି ଏଣ୍ଟ୍ରି କରିବାରୁ ବାଇପାସ ରାସ୍ତାଟା ବରପାଲି ସହର ବାହାରୁ ବାହାରିବା ପାଇଁ ସେମାନେ ଦାବି କରୁଛନ୍ତି। ତ ଆଜି ସେମାନେ ଗୋଟେ ପ୍ରତିବାଦ ସଭା ବି କରିବେ ଏବଂ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଚିଠି ଦେବେ ସେମାନେ ଯେ ଏଇ ଯୋଉ କାର୍ଯ୍ୟ ଅଛି ତାକୁ ତୁରନ୍ତ ରୋକାଯାଉ ଏବଂ ବାଇପାସ ରାସ୍ତା ତିଆରି କରାଯାଉ ବୋଲି। ସୁପ୍ରିୟା।
ଓକେ, ଏବଂ ପୂର୍ବରୁ ମଧ୍ୟ ଏମାନେ ଦାବି ଜଣାଇଥିଲେ, କେଉଁ ଫୋରମରେ ଏମାନେ ଦାବି କରିଥିଲେ ଏବଂ କ'ଣ ପ୍ରତିକ୍ରିୟା ସେଠାରୁ ଏମାନଙ୍କୁ ମିଳିଥିଲା ଯାହାଫଳରେ ଆଜି ଏମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି, ଦୀପକ?
ସେମାନେ ବଣିକ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଦେଇଥିଲେ, ଜିଲ୍ଲାପାଳକୁ ବି ଦେଇଥିଲେ ଏବଂ ଲୋକ ପ୍ରତିନିଧି ମାନଙ୍କୁ ବି ଡାକିକି ଦେଇଥିଲେ। ତ ସେମାନେ ତା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦେଖୁଛୁ କିଛି ହେବ ବୋଲି। ଯେହେତୁ କିଛି କାର୍ଯ୍ୟକ୍ରମ ହେଇନି ଯୋଉ ତାଙ୍କର ଯୋଉ ଦାବି ଦେଇଥିଲେ, ସେଥିପାଇଁ ଆଜି ସେମାନେ ଉତରିଛନ୍ତି ଆନ୍ଦୋଳନକୁ ଏବଂ ବନ୍ଦର ଡାକରା ଦେଇଛନ୍ତି ଏବଂ ପ୍ରତିବାଦ ସଭା କରୁଛନ୍ତି। ଯଦି ଆଗାମୀ ଦିନରେ ତାଙ୍କର ଯଦି ଶୁଣା ନଯାଏ, ଆଗାମୀ ଦିନରେ ଆଉ ଆନ୍ଦୋଳନ ଭୟାବହ ବୋଲି ବଣିକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
କି ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଯାହା ବଣିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି ଏବଂ ଆଜି 5 ଘଣ୍ଟିଆ ବରପାଲି ବନ୍ଦ ପାଳନ କରାଯାଉଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।